ଶେରଗଡ଼ ପଞ୍ଚାୟତ ସମିତିରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶେରଗଡ଼ ପଞ୍ଚାୟତ ସମିତି ପରିସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପ୍ରକଳ୍ପ ନିର୍ଦ୍ଦେଶକ ତଥା ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ରାୟ, ପ୍ରବସନ is ଦିନେ ଦସ୍ତାଗିରି ଉପସ୍ଥିତ ରହି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ଆସିଥିବା ସମସ୍ତ ବିଭାଗର ଅଭିଯୋଗ ଶୁଣିଥିଲେ। ଶେରଗଡ଼ ବିଡ଼ିଓ ଦେବାଶିଷ ବରାଳ, ଜିଲ୍ଲା ଡେପୁଟି କଲେକ୍ଟର ସୁଚିସ୍ମିତା ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ଜନସାଧାରଣଙ୍କ ଦ୍ୱାରା ସର୍ବମୋଟ 254ଟି ଅଭିଯୋଗ ଉପସ୍ଥାପନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଜଳସେଚନ ଏସ୍ଡିପିଓ ଶିବରାମ ବେହେରା, ଜଳସେଚନ ସହକାରୀ ଯନ୍ତ୍ରୀ ମଧୁସୂଦନ ଦାସ, ସହକାରୀ ବନ ସଂରକ୍ଷକ ଅଧିକାରୀ ପ୍ରଭାକର ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ କଲ୍ୟାଣ ଅଧିକାରୀ ଶୁଭଶ୍ରୀ ପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ନିମାଇ ଚରଣ ବସ୍ତିଆ, ଜମି ସଂସ୍ଥାପନା ଅଧିକାରୀ ଅଶୋକ କୁମାର ପଣ୍ଡା, ଉପଖଣ୍ଡ ଯୋଗାଣ ଅଧିକାରୀ ସକଳେଶ୍ୱର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, କୋଠାବାଡ଼ି ଓ ରାସ୍ତା ଅଧୀକ୍ଷଣ ଯନ୍ତ୍ରୀ ବିସିଏଚ୍ ପଣ୍ଡା, ସିଡିପିଓ ଗୀତାଞ୍ଜଳି ରାଉଳ, ନିର୍ବାହୀ ଯନ୍ତ୍ରୀ ଆଦିତ୍ୟ ନାରାୟଣ ମିଶ୍ର, ଆସିକା ଏସ୍ଡିପିଓ ଉମାକାନ୍ତ ସିଂ, ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସହକାରୀ ନିର୍ବାହୀ ଯନ୍ତ୍ରୀ କେଦାରନାଥ ପଣ୍ଡା, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ସରସ ଚନ୍ଦ୍ର ପାତ୍ର, ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ନେତା ହୀନ ବେହେରା ସମେତ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଯୋଗଦାନ ଦେଇଥିଲେ।
ଶିବିରରେ ଆମେ ବିଭିନ୍ନ ଇସ୍ୟୁଜ୍ ଡିଲ୍ କରିଥିଲୁ। ତା ମଧ୍ୟରେ ଭତ୍ତା, ତା ଛଡ଼ା ଆମର ରାସନ କାର୍ଡ଼ ଆଉ କିଛି ମେଡ଼ିକାଲ ଇସ୍ୟୁଜ୍ ବି ଥିଲା, ଯାହାକୁ ଆମେ ଇମିଡ଼ିଏଟଲି ସଲ୍ଭ କରିଛୁ। ଏହା ଛଡ଼ା ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁଜ୍ ଯେଉଁଗୁଡ଼ା ଥିଲା, ତାକୁ ଆମେ ଗୋଟେ ଦୁଇଟା କେସ୍ ଆମେ ସଲ୍ଭ କରିଛୁ। ବାକି କେସ୍ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ଏକ୍ସପିଡିସିୟସଲି ସେମାନେ ତାକୁ ସଲ୍ଭ କରିବେ। ଆଗକୁ ମଧ୍ୟ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି, ତାକୁ ଆମେ କେମିତି ଟାଇମଲି ସଲ୍ଭ କରିବା, ତା ଉପରେ ଆଜି ଆମେ ଧ୍ୟାନ ଦେଇଛୁ। ଆଣ୍ଡ ଆମେ ଏଇ ଭତ୍ତା ଏବଂ ରୁରାଲ୍ ହାଉସିଂ ପାଇଁ ମୋଷ୍ଟଲି ଶିବିର କରିକି ଆମେ ଆଗତୁରା ହିଁ ସବୁ ଫର୍ମ କଲେକ୍ସନ୍ କରିଦେବୁ, କରିକି ଟାଇମ୍ ଲାଇନ୍ ଭିତରେ ହିଁ ସେସବୁ ବେନିଫିଟ୍ ଲୋକମାନଙ୍କୁ ପ୍ରୋଭାଇଡ଼ କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।